ଏଇ କିଛି ଦିନ ତଳେ ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ କଲେଜ ନାଁରେ ନିଜକୁ ଜଣେ ଭଣ୍ଡ ବାବା ବିଶ୍ୱଗୁରୁ ଜ୍ଞାନାନନ୍ଦ ଯିଏକି ଅପପ୍ରଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ସେହି କଲେଜର ଏକ ଛାତ୍ର, ଯାହାଙ୍କ ନାଁରେ ସେ ଫେକ୍ ଫେସବୁକ୍ ଖୋଲି ଏବଂ ସେହି ମାଧ୍ୟମରେ କଲେଜକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଥିଲେ, ସେ ଚକ୍ରାନ୍ତ ଫଳରେ ଆଜି ସେଇ ପିଲା ଦେବାଶିଷ ମହାପାତ୍ର, ଯିଏକି ପୁରୀର ଏକ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି ଏବଂ ତାଙ୍କର ଦାଦା ଏବଂ ସେ ଦେବାଶିଷ ମହାପାତ୍ର ନିଜେ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ଶ୍ରୀ ଦେବାଶିଷ ମହାପାତ୍ର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ମୁଁ ଉପଶାସ୍ତ୍ରୀ ପ୍ରଥମ ବର୍ଷରେ ପଢ଼େ। ମୁଁ ଛାତ୍ରାବାସରେ ରହେ। ଛାତ୍ରାବାସରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ମୋର ଫେସବୁକ୍ ଆକାଉଣ୍ଟରେ ସେ ଆମ ନମ୍ବର, ବିଭିନ୍ନ ପ୍ରକାର ମୋର ଫଟୋ ନେଇ ଅନେକ ପ୍ରକାର Facebook ID, Facebook group, WhatsApp group କରି ସେଥିରେ ମୋର ଫଟୋ ରଖି ଆମ କଲେଜ ବିରୁଦ୍ଧରେ ବା ଆମ ସାର୍ମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଖରାପ ଦେଇଅଛି। ମୋ ମାଧ୍ୟମରେ ମୋତେ ଧମକ ଚମକ ଦେଇ ମୋ ମାଧ୍ୟମରେ ସେ ମୋ ଠାରୁ କଲେଜ ବିରୁଦ୍ଧରେ କହିବା ପାଇଁ ମୋତେ ପ୍ରବର୍ତ୍ତାଇଥିଲା। ସେଇ ବିଶ୍ୱଗୁରୁ ଜ୍ଞାନାନନ୍ଦ ସରସ୍ୱତୀ, ମୁଁ ନାବାଳକ, ସେ ବିଶ୍ୱଗୁରୁ ଜ୍ଞାନାନନ୍ଦ ସରସ୍ୱତୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୌତମ ମହାପାତ୍ର କହୁଛି, ଦେବାଶିଷ ମହାପାତ୍ର କକା, ଗ୍ରାମ ବିରାମାଡ଼ି, ଥାନା କୋଦଳା, ଜିଲ୍ଲା ଗଞ୍ଜାମ। ସେ ଫେକ୍ ଆଇଡି ବନେଇକିରି ବାବାଜୀ ନାବାଳକ ପିଲାକୁ ହଇରାଣ କରୁଛି। ଫୋନ୍ କରିବା ପରେ ମଧ୍ୟ ଆମ ଘରକୁ ଧମକ ଦେଲା, ଘରେ ମୋତେ ବି ଧମକ ଦେଇଛି, 15 ଦିନ ଭିତରେ ତୋ ଅବସ୍ଥା ଖରାପ କରିଦେବି, ତୋ ଗାଁରେ ରହିପାରିବୁ। ଜ୍ଞାନାନନ୍ଦ ଗୁରୁ ନାଁ ଦେଇକିରି ଫେକ୍ ଆଇଡି ବନେଇକିରି ଆମ ପିଲାର ଫଟୋ ନେଇକିରି ଛାଡ଼ୁଛି, ଦୁନିଆ ଅପବ୍ୟବହାର କରୁଛି, କଲେଜର ନାଁ, ହଷ୍ଟେଲର ନାଁ ବଦନାମ କରୁଛି, ସମସ୍ତଙ୍କୁ ଧମକ ଦେଉଛି। ସେ ଜ୍ଞାନାନନ୍ଦ ନା ମୂର୍ଖାନନ୍ଦ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୋର ଅନୁରୋଧ।